ନମସ୍କାର, ଆଜି ଜାନୁଆରୀ ମାସ 12 ତାରିଖ ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ସମ୍ବଲପୁରବାସୀଙ୍କୁ ମୋହନ ମାଝୀଙ୍କ ବଡ଼ ଭେଟି। ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ 2 ଦିନିଆ ଗସ୍ତରେ ଯାଇ ସମ୍ବଲପୁରକୁ 948 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 25ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ 948 କୋଟି ଟଙ୍କାର ଭେଟି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁରରେ ଇ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ପରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ହାତୀ ପରେ ବାଘ ଆତଙ୍କ। ସୋସିଆଲ ମିଡିଆ ଫଟୋ ଭାଇରାଲ ପରେ ଚିନ୍ତାରେ ବନ ବିଭାଗ। କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରି ଅଞ୍ଚଳରେ ଜଙ୍ଗଲ ବନ୍ୟଜନ୍ତୁକୁ ନେଇ ବିଭିନ୍ନ ସମୟରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳୁଥିବା ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ବହୁ ଗାଈଗୋରୁ ମୃତ୍ୟୁ ଏବଂ ଆହତ ହୋଇଥିଲେ। ହାତୀ ଉପଦ୍ରବ ପରେ ଏବେ ପୁଣି ବାଘ ଆତଙ୍କ ସମସ୍ତଙ୍କ ମନରେ। ଏକ କଲରାପତରୀ ବାଘ ଉଦୟଗିରି କଳିଙ୍ଗା ମୁଖ୍ୟ ରାଜ୍ୟ ରାଜପଥ ରାଇପଦା ନିକଟରେ ଏକ ଫାର୍ମ ହାଉସରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଫାର୍ମ ହାଉସରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ ବାଘ ବୁଲୁଥିବା ଦୃଶ୍ୟ କଏଦ ହୋଇଥିଲା। ବନ ବିଭାଗ ବାଘ ବୁଲିବା ଘଟଣା ଜାଣିବା ପରେ ତତ୍ପରତା ପ୍ରକାଶ କରି ସାରା ଅଞ୍ଚଳ ବୁଲି ପାଦ ଚିହ୍ନ ଚିହ୍ନଟ କରି ତାର ଗତିବିଧି ଉପରେ ନଜର ରଖିଥିବା ବେଳେ ବାଘକୁ ନେଇକି ଚିନ୍ତାରେ ପଡ଼ିଯାଇଛି ବନ ବିଭାଗ। ପରବର୍ତ୍ତୀ ଖବର, ଆଜି ରାଜଧାନୀରେ ମୋକିମଙ୍କ ଯୁବ ସମାବେଶ, ଯୋଗଦେବେ 1200ରୁ ଅଧିକ ଯୁବକ। ବରିଷ୍ଠ ରାଜନେତା ମହମ୍ମଦ ମୁକିମ ସୋମବାର ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବେ। ରାଜ୍ୟର ବିଭିନ୍ନ ସ୍ଥାନରୁ 1200ରୁ ଉର୍ଦ୍ଧ୍ୱ ଯୁବନେତା ଓ ଯୁବକ ଏହି ସମାବେଶରେ ଯୋଗଦେବେ। 2036ରେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତେବେ ଏହାକୁ ନେଇ ଆଲୋଚନା ହେବ। ସେପଟେ ରାଜ୍ୟରେ ନୂଆ ଦଳକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୁକିମ। ସେ କହିଛନ୍ତି କି ରାଜ୍ୟରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଭିବିଜି ରାମଜୀକୁ ଦେଶବ୍ୟାପୀ କଂଗ୍ରେସର ବିରୋଧ। ଓଡ଼ିଶାର ବିଭିନ୍ନ ସ୍ଥାନରେ କଂଗ୍ରେସର ଧାରଣା। ତେଜିଲା ଭିବିଜି ରାମଜୀ ରାଜନୀତି। ମହାତ୍ମା ଗାନ୍ଧୀ ନରେଗା ବଞ୍ଚାଅ ଦାବିରେ ରବିବାର ଦେଶବ୍ୟାପୀ ପ୍ରତିବାଦ ପ୍ରଦର୍ଶନ କରିଛି କଂଗ୍ରେସ। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଥିବା ବେଳେ ବିଜେପି କହିଛି ମନରେଗା ଏକ ବିଫଳ ଯୋଜନା ଥିଲା, କିନ୍ତୁ ଭିବିଜି ରାମଜୀ ସଫଳ ହେବ। ମହାତ୍ମା ଗାନ୍ଧୀ ନରେଗା ବଦଳରେ କେନ୍ଦ୍ର ସରକାର ଆଣିଥିବା ଭିବିଜି ରାମଜୀକୁ ବିରୋଧ ଜୋରଦାର କରିଛି କଂଗ୍ରେସ। ଦଳ ପକ୍ଷରୁ ଦେଶବ୍ୟାପୀ ଦିନିକିଆ ଅନଶନ ପାଳନ କରାଯାଇଥିବା ବେଳେ ରାଜ୍ୟରେ ବି ଦେଖିବାକୁ ମିଳିଛି ଏହାର ପ୍ରଭାବ। ଆଗାମୀ ମାସେ ପର୍ଯ୍ୟନ୍ତ ମନରେଗା ବଞ୍ଚାଅ ଅଭିଯାନ ଚଳାଇବ କଂଗ୍ରେସ। ପରବର୍ତ୍ତୀ ଖବର, ସରୁନି ମଣ୍ଡି ସମସ୍ୟା, ତାଲା ପକାଇଲେ ଚାଷୀ। ସରୁନି ଚାଷୀଙ୍କ ସମସ୍ୟା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପେକ୍ସ ଅଧୀନରେ ଥିବା ଗମ୍ଭୀରଗୁଡ଼ା ଉପଖଣ୍ଡିରେ ଉତ୍ତେଜନା। ପେକ୍ସ କର୍ମଚାରୀ ଓ ମିଲ୍ ଏଜେଣ୍ଟଙ୍କ ମଧୁ ଚନ୍ଦ୍ରିକାରେ ମଣ୍ଡି ଚାଲୁଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଧାନ ମଣ୍ଡିରୁ ନ ନେଇ ସିଧାସଳଖ କିଛି ମୁଷ୍ଟିମେୟ ଚାଷୀଙ୍କ ଧାନକୁ ମଣ୍ଡିରେ ରଖୁଛନ୍ତି। ଫଳରେ ଛୋଟ ଓ ନିରୀହ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ମିଲ୍ ଏଜେଣ୍ଟମାନେ ଧାନ ଉଠାଣରେ ପାତର ଅନ୍ତର କରିବାରୁ ଚାଷୀମାନେ ଉତ୍ତେଜିତ ହୋଇ ମଣ୍ଡି ସମ୍ମୁଖରେ ତାଲା ମାରି ପ୍ରତିବାଦ କରିଛନ୍ତି। ସେପଟେ ମିଲର୍ସ ଓ ସରକାରଙ୍କ କଳି ତୁଟିଥିଲେ ବି ରାଜ୍ୟର ବିଭିନ୍ନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଅମଳ ଧାନ ବିକିବାକୁ ଶୀତ କାକରରେ ଜଗି ବସିଛନ୍ତି ଚାଷୀ। ଆଉ କେତେକ ସ୍ଥାନରେ ମଣ୍ଡି ନ ଖୋଲିବାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣା, ଡିଜିସିଏ ଟିମ୍ର ତନାଘନା। ରାଉରକେଲା ଉପକଣ୍ଠ ଏକ ବିଲରେ ବିମାନ ଦୁର୍ଘଟଣା ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ପରେ ରାଉରକେଲାରେ ଡିଜିସିଏ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ସେମାନଙ୍କ ସହ ୱାନ୍ ଏୟାର କର୍ତ୍ତୃପକ୍ଷ, ଏଏଆଇବି ଟିମ୍ ପହଞ୍ଚି ଦୁର୍ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ଏରିଆଲ ସର୍ଭେ କରାଯିବା ସହ ଉଭୟ ପାଇଲଟଙ୍କ ସହ ଆଲୋଚନା କରିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ମଧ୍ୟ ରାଉରକେଲାରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ଇତିହାସ ରଚିବ ଇସ୍ରୋ। ଶ୍ରୀହରିକୋଟାରୁ ଅନ୍ୱେଷା ସାଟେଲାଇଟର ପରୀକ୍ଷା। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ରଚିବ ଇତିହାସ। 2026ର ପ୍ରଥମ ଉତ୍କ୍ଷେପଣ ସ୍ୱରୂପ ଅନ୍ତରୀକ୍ଷକୁ ଯିବ ଅନ୍ୱେଷା ଉପଗ୍ରହ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ରକେଟକୁ ଉତ୍କ୍ଷେପଣ କରାଯିବ। ମହାକାଶକୁ ଯିବ ଓଡ଼ିଶାର ସାଟେଲାଇଟ୍। ଇସ୍ରୋ ପଠାଇବ ଓଡ଼ିଶାରେ ତିଆରି ହୋଇଥିବା କୃତ୍ରିମ ଉପଗ୍ରହ। ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହ ସିଜି ୟୁସାଟ୍ 1କୁ ଆଜି ଉତ୍କ୍ଷେପଣ କରାଯିବ। ପରବର୍ତ୍ତୀ ଖବର, ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢିଲା ଶୀତ। ସେପଟେ ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତିର ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏଁ ଖସିଲା ପାରଦ। 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶା ସହ ସଂଲଗ୍ନ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଆକାଶ ଅଧିକ ମେଘାଚ୍ଛନ୍ନ ରହିଥିଲା। ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁରର କିଛି ଅଞ୍ଚଳ ମେଘମୁକ୍ତ ସହ ରାଜ୍ୟରେ ତାପମାତ୍ରାରେ ବୃଦ୍ଧି ଘଟିଥିଲା। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବନି।
ଖଣ୍ଡଗିରି ମେଳା ଯାତ୍ରା ପେଣ୍ଡାଲରେ କୌଣସି ପରିସ୍ଥିତିରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବନି। ଖଣ୍ଡଗିରି ମେଳା ଆମର ଭାବବେଗର ପ୍ରସଙ୍ଗ, ଆମ ସଂସ୍କାରର କଥା ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଗତଥର ଅଶ୍ଳୀଳ ନୃତ୍ୟଠାରୁ ନିବୃତ୍ତ ରହିଥିଲୁ, ଚଳିତ ଥର ମଧ୍ୟ ନିବୃତ୍ତ ରହିବେ ବୋଲି ମୋର ବିଶ୍ୱାସ ରହିଛି। ମଣ୍ଡପ ଯାତ୍ରା କମିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି। କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବନି ବୋଲି ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ 4 ୱିକେଟରେ ହାରିଲା, ଭାରତ 1-0ରେ ଆଗୁଆ। ନର୍ଭସ 90ର ଶିକାର ହୋଇ ଏକ ଦିବସୀୟ ଶତକରୁ ବଞ୍ଚିତ ହେଲେ ବିରାଟ କୋହଲି। ଏହା ପୂର୍ବରୁ କିନ୍ତୁ 93 ରନ୍ର ଚମକପ୍ରଦ ପାଳି ଖେଳିଥିଲେ। ଫଳରେ ଭାରତ ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତକୁ 301 ରନର ବିଜୟ ଲକ୍ଷ୍ୟ ଦେଇଥିଲା। ରୋହିତ ଶର୍ମା 26 ରନ୍ ଓ ଶୁଭମନ ଗିଲ୍ 56 ରନ୍ କରିଥିଲେ। ଏଭଳି ସ୍ଥିତିରେ ଗିଲ୍ଙ୍କ ସହ ଦ୍ୱିତୀୟ ୱିକେଟରେ 118 ରନ୍ ଏବଂ ଶ୍ରେୟସ ଆୟରଙ୍କ ସହ ତୃତୀୟ ୱିକେଟରେ 77 ରନ୍ ଯୋଡ଼ି କୋହଲି ଭାରତର ବିଜୟ ପାଇଁ ଦୃଢ଼ ମଞ୍ଚ ଗଢ଼ିଥିଲେ। ଶେଷରେ ହର୍ଷିତ ରାଣାଙ୍କ ବିସ୍ଫୋରକ 29 ରନ୍ ସହ କେଏଲ୍ ରାହୁଲଙ୍କ ଉପଯୋଗୀ 29 ରନ୍ ବଳରେ ଭାରତ ଗୋଟିଏ ଓଭର ପୂର୍ବରୁ 306 ରନ୍ କରି ବିଜୟର ସ୍ୱାଦ ଚାଖିଥିଲା। କୋହଲି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ପୂର୍ବରୁ ଭାରତ ଟସ୍ ଜିତି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କିୱି ଦଳ 50 ଓଭରରେ 8 ୱିକେଟ୍ ହରାଇ ମାତ୍ର 300 ରନ୍ କରିଥିଲେ। ପରବର୍ତ୍ତୀ ଖବର, ଇରାନ ଉପରେ ଯେକୌଣସି ସମୟରେ ଆମେରିକାର ଆକ୍ରମଣ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ଦିନ ମଧ୍ୟରେ ବାରମ୍ବାର ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ କରିବାକୁ ଧମକ ଦେଇଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ବିରୁଦ୍ଧରେ ବଳ ପ୍ରୟୋଗ ନ କରିବାକୁ ଇରାନର ଶାସକକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ବିକ୍ଷୋଭକାରୀଙ୍କ ଉପରେ ବଳ ପ୍ରୟୋଗ କରାଗଲେ ଆମେରିକା ସେମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ତେଣେ ଇରାନ ମଧ୍ୟ ଧମକ ଦେଇଛି, ଯଦି ଟ୍ରମ୍ପ ହସ୍ତକ୍ଷେପ କରନ୍ତି ତେବେ ଇରାନ ଆମେରିକାର ସୈନ୍ୟ ଏବଂ ଆମେରିକା ଓ ଇସ୍ରାଏଲ ସହିତ ଜଡ଼ିତ ଘାଟିଗୁଡ଼ିକ ଉପରେ ଆକ୍ରମଣ କରିବ। ସେପଟେ ସାଧାରଣ ଲୋକଙ୍କ ବିରୋଧରେ ଦମନଲୀଳା ଜାରି ରଖିଛି ଖାମନେଇ ସରକାର। 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଇରାନକୁ ନାଲି ଆଖି ଦେଖାଇଛି ଆମେରିକା। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲେ ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ। ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ ସୋମବାର ତାଙ୍କର ପ୍ରଥମ ସରକାରୀ ଗସ୍ତ ପାଇଁ ଭାରତ ଆସିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ, ଯେଉଁଠାରେ ରଣନୈତିକ, ଅର୍ଥନୈତିକ ଏବଂ ସୁରକ୍ଷା କ୍ଷେତ୍ରରେ ସହଯୋଗ ଉପରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଚାନ୍ସେଲର ମର୍ଜଙ୍କୁ ଭେଟିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିରିଆରେ ଆମେରିକାର ବଡ଼ ଧରଣର ଆକ୍ରମଣ। ସିରିଆରେ ଅନେକ ଇସଲାମିକ ଷ୍ଟେଟ୍ ଆଡ୍ଡା ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ ହକେଇ ଷ୍ଟ୍ରାଇକ୍ର ଏକ ଅଂଶ ଭାବରେ କରାଯାଇଥିଲା, ଯାହାର ଲକ୍ଷ୍ୟ ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ଆତଙ୍କବାଦୀ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା। ଏହି ଆକ୍ରମଣ ଗୁଡ଼ିକ ସିରିଆର ବିଭିନ୍ନ ଅଞ୍ଚଳରେ ଥିବା ଆଇଏସ୍ଆଇଏସ୍ର ଆଡ୍ଡାକୁ ଲକ୍ଷ୍ୟ କରି କରାଯାଇଥିଲା। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ, 23 ଦିନରେ 7 ହିନ୍ଦୁଙ୍କୁ ନିର୍ମମ ହତ୍ୟା। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ସୁନାମଗଞ୍ଜରେ ଜୟ ମହାପାତ୍ରଙ୍କୁ ପ୍ରଥମେ ମାଡ଼ ମରାଯାଇଥିଲା, ପରେ ତାଙ୍କୁ ବିଷ ପିଆଇଥିଲେ କିଛି ସ୍ଥାନୀୟ ଯୁବକ। ଚିକିତ୍ସିତ ଅବସ୍ଥାରେ ଜୟଙ୍କ ଜୀବନ ଯାଇଛି। ଗତ 23 ଦିନରେ 7 ଜଣ ହିନ୍ଦୁଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ବାଂଲାଦେଶର ୟୁନୁସ ସରକାର ଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।